ଏଇ ପରୀକ୍ଷା ପାଇଁ ମୁଁ ପାଖାପାଖି 2 ବର୍ଷ ହେଲା ମୁଁ ଆ ପାଇଁ ଚେଷ୍ଟିତ ଥିଲି ଏବଂ ଏହା ଆଗରୁ ମୁଁ ବ୍ୟାଙ୍କରେ କାର୍ଯ୍ୟରତ ଥିଲି। ବ୍ୟାଙ୍କରେ କାର୍ଯ୍ୟରତ ଥିଲାବେଳେ ମୋର ସେଇଠୁ ମୋତେ ପ୍ରେରଣା ମିଳିଥିଲା ଏଇ ସିଭିଲ ସର୍ଭିସ ଏକ୍ଜାମ୍ ଦେବା ପାଇଁ ଆଉ ଏଇ ପରୀକ୍ଷା ପାଇଁ। ତାପରେ ମୁଁ ଆସିକରି 2 ବର୍ଷ ହେଲା ଆ ପାଇଁ ମୁଁ ପରିଶ୍ରମ କରି ଚେଷ୍ଟିତ ଥିଲି। ମୁଁ ବହୁତ ଖୁସି ମନେ କରୁଛି। ତା ସହିତ ମୁଁ ଧନ୍ୟବାଦ ଜଣାଇବି ଆମର ଓଡ଼ିଶାର ଆମର ଇଷ୍ଟଦେବ ଆମର ଜଗନ୍ନାଥଙ୍କୁ ଏବଂ ତା ସହିତ ମୋର ଏଇ କେନ୍ଦ୍ରାପଡ଼ାର ଦେବତା ବଳଦେବ ଜୀଉ ଏବଂ ମୋର ଜନ୍ମସ୍ଥାନର ଦେବୀ ମା ଘଣ୍ଟାଶୁଣି ଟିଟଲାଗଡ଼ରୁ ତାଙ୍କୁ, ତା ସହିତ ମୋର ପରିବାର ବୃନ୍ଦ, ମୋର ବାପା ମା, ମୋର ସାଙ୍ଗସାଥି, ମୋର ବଡ଼ ବାପା, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଇବି କି ସେମାନେ ମୋତେ ଏଇ ସମୟରେ ମୋର ସାଥିରେ ମୋତେ ପ୍ରେରଣା ଦେଇଥିଲେ ଏବଂ ଏହା ପାଇଁ ମୁଁ ଆଜି ଏହି ସଫଳତା ପାଇପାରିଛି। ଧନ୍ୟବାଦ।
କେତେ ସମୟ ପରିଶ୍ରମ କରୁଥିଲେ? କ'ଣ କେମିତି ପ୍ରିପାରେସନ୍ କରୁଥିଲେ?
ପ୍ରିପାରେସନ୍ ମୁଁ ଏଇଟା ପୁରା ଘରେ ମୁଁ ରହି କରି ପ୍ରିପାରେସନ୍ କରୁଥିଲି। କୌଣସି ମୁଁ କୋଚିଂ ନେଇନଥିଲି। ଘରେ ମୁଁ ଏଠି ରାଜକନିକାରେ ହିଁ ନିଜ ଘରେ ମୁଁ ଏଇଟା ଆ ପାଇଁ ପ୍ରିପାରେସନ୍ କରୁଥିଲି। ପାଖାପାଖି ଦିନକୁ ମୁଁ 6ରୁ 8 ଘଣ୍ଟା ମୁଁ ପରିଶ୍ରମ କରୁଥିଲି। ଆଉ ଏହି ପରିଶ୍ରମ ବଳରେ, ଯେହେତୁ ଏଇ ପରୀକ୍ଷାଟା ହେଉଛି ବହୁତ ସମୟ, ମାନେ ପାଖାପାଖି ଗୋଟେ ବର୍ଷର ଏଇଟା ପରୀକ୍ଷା, ମାନେ ପ୍ରିଲିମ୍ସ ତିନିଟା ଫେଜ୍ ଥାଏ, ପ୍ରିଲିମ୍ସ, ତାପରେ ମେନ୍ସ, ତାପରେ ଇଣ୍ଟରଭ୍ୟୁ। ତ ସେଥିପାଇଁ ତ କନସିଷ୍ଟେନ୍ସି ଆଉ ଡିସିପ୍ଲିନ୍ ନିହାତି ଭାବେ ଦରକାର। ତ ତାହାକୁ ମୁଁ ବଜାୟ ରଖିଥିଲି ଆଉ ତାହା ଦ୍ୱାରା ମୁଁ ଆଜି ସଫଳତା ପାଇଛି।
ଆପଣଙ୍କ ଭଳି ଆଜି ଯେମିତି ଆପଣ ସଫଳତା ପାଇଛନ୍ତି, ଅନ୍ୟମାନେ ମଧ୍ୟ ବହୁତ ଚେଷ୍ଟା କରୁଛନ୍ତି।
ଆଜ୍ଞା।
ସେମାନଙ୍କ ପାଇଁ କ'ଣ କ'ଣ ରହିବ ଆପଣଙ୍କର ମତ, କ'ଣ ରହିବ, କୋଉ ଭାବରେ?
ପ୍ରଥମେ ମୁଁ କହିବାକୁ ଚାହିଁବି କି ଆଗେ ସେ ପରିଶ୍ରମ ବଜାୟ ରଖନ୍ତୁ। ପରିଶ୍ରମ ହେଉଛି ଏହାର ଏକ ମୂଳ ମନ୍ତ୍ର। ତା ସହିତ ଡିସିପ୍ଲିନ୍ ମେଣ୍ଟେନ୍ ରଖିବେ କି ଆଗାମୀ କେବେ ବି କୌଣସି ଜାଗାରେ ଫେଲୁଅର୍ ହେଲେ ମଧ୍ୟ ସେ ଡିସିପ୍ଲିନ୍ଟା ମେଣ୍ଟେନ୍ ରଖିବେ କି ସେଇ ଜିନିଷଟାକୁ ମୁଁ ପାଠ ପଢ଼ିକରି ସେଇ କନସିଷ୍ଟେନ୍ସିଟା ମେଣ୍ଟେନ୍ ରଖିବି ଏବଂ ସେଇଟା ତା ଉପରେ ଚେଷ୍ଟା, ମାନେ ଚେଷ୍ଟା କଲେ, ବାରମ୍ବାର ଚେଷ୍ଟା କଲେ ସେଇ ଜିନିଷର ଆପଣ ସଫଳତା ପାଇପାରିବେ।
ଆପଣଙ୍କର ଏଇଟା ପ୍ରଥମ ଆଟେମ୍ପ୍ଟ ନା ପୂର୍ବରୁ ମଧ୍ୟ?
ଏଇଟା ମୋର ପ୍ରଥମ ଆଟେମ୍ପ୍ଟ। ଏଇଟା ପ୍ରଥମ ଆଟେମ୍ପ୍ଟରେ ମୁଁ ଏଇଟା ପାଇଛି।
ଆଉ ଗୋଟେ କଥା ହେଉଛି, ପ୍ରଶାସନିକ ଅଧିକାରୀଙ୍କ ନାଁରେ ବିଭିନ୍ନ ସମୟରେ ଅଭିଯୋଗ ଆସୁଛି, ଲାଞ୍ଚ କାରବାର ଅଭିଯୋଗ ଆସୁଛି, ଭିଜିଲାନ୍ସ ରେଡ୍ ହେଉଛି। ସେ ନେଇକି ଆପଣଙ୍କର କ'ଣ ମତ ରହିବ? ଯେହେତୁ ଆପଣ ନୂଆ କରିବାକୁ ଯାଉଛନ୍ତି?
ମୁଁ ମୁଁ ଏହାକୁ ଏକ ବ୍ୟକ୍ତିଗତ ବିଚାରଧାରା ହିସାବରେ, ଯେପରି ଆମେ ଦେଖିବାକୁ ଜାଣିବାକୁ ପାଉଛନ୍ତି ପ୍ରଶାସନିକ ଅଧିକାରୀମାନେ ସବୁ ବିଭିନ୍ନ କାର୍ଯ୍ୟକଳାପରେ ସବୁ ଲିପ୍ତ ରହୁଛନ୍ତି, ତ ସେଥିପାଇଁ ଏଇଟା ମୁଁ ଏକ ବ୍ୟକ୍ତିଗତ ବିଚାରଧାରା ମାନିବି। କିନ୍ତୁ ଏହି ସେବାରେ ଆସିବାର ମୂଳ କାରଣ ରହିବା କଥା ଲୋକଙ୍କର ସାହାଯ୍ୟ କରିବାଟା। ତ ତାକୁ ମୁଁ ଆଶା କରିବି କି ସମସ୍ତେ ଯେଉଁମାନେ ବି ସିଲେକ୍ସନ୍ ହେଇଛନ୍ତି, ସମସ୍ତେ ଏହି ମୂଳ ମନ୍ତ୍ର ନେଇକରି ଆଗକୁ ବଢ଼ିବେ।
ଆଗକୁ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି ଓଏସ୍ ପାଇଲା?
ଏବେ ତ ନିଶ୍ଚିତ ଭାବରେ ଓଏସ୍ ଛଡ଼ା ମୁଁ ଆଉ କିଛି ଭାବି ନାହିଁ। ଆଗାମୀ ଦିନକୁ ଯଦି ସେପରି ପରିସ୍ଥିତି ଯଦି ଉପୁଜେ, ତାହେଲେ ମୁଁ ଆଗାମୀ ଦିନକୁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବି। ଯଦି ନ ହୋଇପାରେ, ତାହେଲେ ମୁଁ ଓଏସ୍ରେ ହିଁ ଯାହା କ୍ୟାଡର ମିଳିବ ସେଇ ଅନୁସାରେ ମୁଁ ପରିଶ୍ରମ କରିକି ଆଗକୁ ଏକ ଭଲ ପ୍ରଶାସନିକ ଅଧିକାରୀ ହେବା ପାଇଁ ଚେଷ୍ଟା କରିବି।
ମୁଁ ତ ବହୁତ ଖୁସି ଅନୁଭବ କରୁଛି। ତାର ଯେଉଁ ପରିଶ୍ରମ ଥିଲା ତାର ଇଏ, ମୁଁ ନିଶ୍ଚିତ ଭାବେ ଭାବିଥିଲି ଯେ ହଁ, ପୁଅ କୃତକାର୍ଯ୍ୟ କରିବ। ଆଉ ମୋ ବଡ଼ ଭାଇ ଯିଏ ଗୋଟେ ରିଟାୟାରମେଣ୍ଟ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ, ସେ ତାଙ୍କର ପ୍ରେରଣା ବହୁତ ଥିଲା ଏବଂ ମୁଁ ଆମ ବଂଶ ଭିତରେ ଗୋଟେ କିଏ ଗୋଟେ ସମାଜ ପାଇଁ ଗୋଟେ ବାହାରୁ ଏବଂ ଗୋଟେ ଭଲ କାମ କରୁ, ସେଥିପାଇଁ ସେ ତାଙ୍କର ଅବଦାନ ବହୁତ ଅଛି। ଆଉ ଆମେ ତ ବାପା ମା' ନିଶ୍ଚିତ ଭାବେ ତା ପାଇଁ ଆମର ସବୁ ଇଏ ଶୁଭକାମନା ସବୁବେଳେ ରହିବ। କିନ୍ତୁ ମୁଁ ଏତିକି ଗର୍ବିତ ଯେ ସେ ଏତେ ଅଗାଧ ପରିଶ୍ରମ କରିଛି। ସିଏ ଗୋଟେ ଇଏ ବ୍ୟାଙ୍କରେ ଚାକିରି ପାଇଥିଲା। ବ୍ୟାଙ୍କରେ ଚାକିରି ଛାଡ଼ିଲା ପରେ ମୋର ଆର୍ଥିକ ଅବସ୍ଥା ଟିକେ ଦୁର୍ବଳ ହେଇଯାଇଥିଲା। ତଥାପି ସିଏ ସଂଗ୍ରାମ କରିକି, ବାପା ବ୍ୟସ୍ତ ହୁଅନି, ମୁଁ କିଛି ନା କିଛି ଗୋଟେ ବାଟରେ ଯାଇ ପହଞ୍ଚିବି। ଆଜି ସେଟା ସଫଳ ହେଇଛି। ଏଟା ମୋ ପାଇଁ ବହୁତ ମାନେ ଆନନ୍ଦର ଜିନିଷ। ମୁଁ ଗର୍ବ ଅନୁଭବ କରୁଛି।
ଏମିତି କୋଚିଂ ନେଉଥିଲେ କି?
ନା, କୋଚିଂ ଫୋଚିଂ ସେ କେଉଁଠି ନିଏନି। ସେ ତାର ସେଲ୍ଫ ଇଏରେ ସେ ବ୍ୟାଙ୍କିଙ୍ଗ ବି ପାଇଥିଲା ତାର ନିଜ ଇଏରେ। ବ୍ୟାଙ୍କିଙ୍ଗ ବି ସେ ତାର ଇଏରେ ପାଇଁ ସେ ତାକୁ କୋଚିଂ ପାଇଁ ତାକୁ ପ୍ରେରଣା ଦେଇଥିଲି। ସେ ଜାଣୁଛି ଆମର ଆର୍ଥିକ ଅବସ୍ଥା କ'ଣ, ସେ ମନା କରିଥିଲା, ମୁଁ ସେଲ୍ଫ ଇଏରେ ମୁଁ ଇଏ ହେବି। ବିନା କୋଚିଂରେ ଘରେ ସେ ପ୍ରିପାରେସନ୍ ହେଉଥିଲା।